ମା ସାଜିଲା ପିଶାଚୀ, ଯାହାକୁ ଜନ୍ମ ଦେଇଥିଲା ଧାରୁଆ ଅସ୍ତ୍ରରେ ତା ବେକ କାଟିଦେଲା। ନିଜ 3 ବର୍ଷର ଶିଶୁକୁ ନୃଶଂସ ଭାବେ ହତ୍ୟା କଲା ମା। ଏପରି ଲୋମଟାଙ୍କୁରା ଘଟଣା କୋରାପୁଟ ସଦର ଲୁକୁମାରୀ ଗାଁରେ ଆଜି ଭୋରରେ ଘଟିଛି। ଘଟଣାସ୍ଥଳରେ କୋରାପୁଟ ଏସଡିପିଓ, ଆଇଆଇସି, ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ପୋଲିସ ଅଭିଯୁକ୍ତ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗତ ରାତିରେ ଗ୍ରାମରେ ଚୈତି ପରବ ଥିବାବେଳେ ସମସ୍ତେ ମଜା ମଜଲିସରେ ମାତିଥିଲେ। ହେଲେ ଆଜି ଭୋର ସମୟରେ ଏଭଳି ଅଘଟଣ ଘଟିଥିବା ବେଳେ ସମଗ୍ର ଗାଁ ସ୍ତବ୍ଧ ହୋଇଯାଇଛି। ତେବେ ଜଣେ ମା କଣ ପାଇଁ ନିଜ ହାତରେ ନିଜ ଛୁଆର ଜୀବନ କିପରି ଓ କାହିଁକି ନେଲା, ତାର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଗତକାଲି ଚୈତି ପର୍ବ ଥିବାବେଳେ ସକାଳୁ ସକାଳୁ ଏପରି ନୃଶଂସ କାଣ୍ଡ ଖବରକୁ ପରିବାର ଲୋକଙ୍କ ସମେତ ଗ୍ରାମବାସୀ ସହଜେ ଗ୍ରହଣ କରିପାରୁନାହାନ୍ତି। ହତ୍ୟାକାଣ୍ଡ ପଛର କାରଣ ସ୍ପଷ୍ଟ ହୋଇନଥିବା ବେଳେ ମହିଳା ଜଣଙ୍କ ନିଶାସକ୍ତ ଥାଇ ଏପରି କାଣ୍ଡ ଘଟାଇଥାଇ ପାରନ୍ତି ବୋଲି ଆଲୋଚନା ହେଉଛି। ଏନେଇ କୌଣସି ସଠିକ ସୂଚନା ମିଳିନଥିବା ବେଳେ ଏହା ପଛରେ ଅନ୍ଧବିଶ୍ୱାସ ଥିବା ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ଏହାବାଦ ମହିଳାଙ୍କ ମାନସିକ ସ୍ଥିତି କିପରି ଥିଲା, ସେ ନେଇ ମଧ୍ୟ ପୋଲିସ ତଦନ୍ତ ଚଳାଇବା ସହ ସାଇ ପଡ଼ିଶାଙ୍କୁ ପଚରାଉଚରା କରୁଛି। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।